କାଣା କହିଲା ବାବୁ?
ନିଆଁ, ନିଆଁ।
ନିଆଁ କାଁ କର?
ଭୋଜି ନା କରୁ।
ଇଟା ନୂଆ ବର୍ଷ ଭୋଜି କରି ଆସିଛୁ ଆମର ମହଲି।
ଭୋଜି।
ମହଲି ମନ୍ଦିରରେ ପାଖେ ଅଛି, ବାଘନଦୀ ଲାଗିକି ଯାଇଛି। ଏଇଟା ଆମେ ଛଅଟା ପିଲା ଆସିଛୁ। ଆଉ ନୂଆ ବର୍ଷ ସମସ୍ତଙ୍କ ଲାଗି ଭଲ ହଉ। ଠିକ୍ ଅଛି, ଆମେ ଯିମା। ସବୁ ସାମାନ ପତ୍ର ଏବେ ଲଦା ଲଦି କରୁଛୁ। ଜାଗାଟା ଆମର ଏଇଟା ସିଲେକ୍ସନ୍ ନାଇଁ ହେଇପାରିଲା, ଆଉ ଗୋଟେ ଜାଗାକେ ଟ୍ରାନ୍ସଫର୍ ହଉଛୁ।
ନାଇଁ ପଡ଼ବ, ତୁଇ କିଛି ନ।
ପାଣି ଭିତରେ ଏଟା ଗାଡ଼ି ଯାଉଛେ, ଦେଖ। ପାଣି ଭିତରେ ସେପଟେ ଗାଡ଼ି ନିଆ ହଉଛେ। ବିଜୁ, ଆ ମୋର୍ ଗାଡ଼ିଟା ଟିକେ ନେଇଯିବା। ତ ପାଣି ନାଳଟେ ପଡୁଛେ, ଏଇଟା ବାଘନଦୀ। ଆମେ ବାଘନଦୀ ଡେଗିକିରି ଯାଉଛୁ ମଝିକେ। ସେପଟେ ଭୋଜି କରମୁ। ଏଇଟା ହଉଛି ପାହାଡ଼ଟା, ଯେନ୍ଟାକି ଆମର ଝାଟିପାବଲି ମହୁଲି, ଯେନ୍ଟା କପିଳେଶ୍ୱର ବାବା ମନ୍ଦିର ଅଛି। ଏଇଟା ସେ ପାହାଡ଼ଟା, ଏଇଟା ବାଘନଦୀଟା। ଆର୍ ଗୋଟେ ଫେର୍ ନାଳ ପଡୁଛେ। ଦୁଇଟା ନାଳ ଡେଗି ଆମେ ଖଣି ସେପଟକେ ଯାଉଛୁ, ବାଘନଦୀ ଖଣି ସେପଟକେ ଯାଉଛୁ, ଦୁଇଟା ନାଳ ଡେଗିକିରି। ଆସ, ଆସ। ନଦୀ ଭିତରେ କେତେ ପଥର ପଡ଼ିଛେ ଦେଖ, ଛୋଟିଆ ଛୋଟିଆ ପଥର। ପାଣି ତ ନାଇଁ ବିଶେଷ କିଛି, ଟିକେ ଟିକେ ପାଣି ଯାଉଛେ ଦୁଇଟା ଧାର ଦେଇକିରି। ପାଖକେ ଆମ ଖଣ୍ଡି ଉପରକେ ଯିବାର ଅଛି, କଡାପଡ଼ା ଫାଲକେ। ମହଲି ପଟୁ କଡାପଡ଼ା ଫାଲକେ ଡେଗୁଛୁ। ସେନେ ଗଲେ ସେନେ ପିଲାମାନେ ଆଗରେ ଗଲେନ, ଜାଗା ସିଲେକ୍ସନ୍ କରିଥିବେ। ତାପରେ ଆମେ ସେନକି ଗଲେ ଆରମ୍ଭ କର୍ମା। ଦେଖୁନ୍, ଗଲା ବର୍ଷ ଯାହା ପରିସ୍ଥିତି ଥିଲା, ଏ ବର୍ଷ ବି ତାହା ପରିସ୍ଥିତି ଆମର ଅଛେ। ଏଇଟା 1 ବାଜିଗଲାନ, ଆମେ ଏଇଟା ପକଡ଼ି ଛାଣୁଛୁ ଟିଫିନ୍ କରବାର୍ ଲାଗି। ନାଇଁ, ଗଲା ବର୍ଷ ବି ନାଇଁ କରୁଥିଲୁ କେନେ ଗୋଟେ। ଗଲା ବର୍ଷ କନପାରେ କରିଥିଲୁ। ତ 2 ବାଜି ଯାଇଥିଲା, ପକୋଡ଼ା ଖାଉଥିଲୁ ସେଟା। ଏଇଟା 1 ବାଜେ ପକଡ଼ି ଖାଉଛୁ, ତାରପରେ ଫେର୍ ପକୋଡ଼ା ଖାଇମୁ 2, 2:30 ବଜେ। ପକଡ଼ି ଛାଣୁଛୁ, ନୁହେଁ ଖାଉନ୍ ତ। ପ୍ରଶାନ୍ତ ବାବୁ ଏଟା ସଫା କରୁଛନ୍, ନୁହେଁ ଲାଗିନି। ଲିପୁନ ବାବୁ ଯେ ଏଟା ପରିବା କାଟୁଛନ୍। ଆଉ ତୁଲସା ଆମର ତ ରନ୍ଧନିଆ, ବେଷ୍ଟ ରନ୍ଧନିଆ ତୁଲସା। ତ 5 କେଜିଆ କୁକୁଡ଼ା ପଟେ ଆଣିଛୁ, ଦେଶୀ କୁକୁଡ଼ା 5 କେଜିଆଟା ଗୋଟେ। ଦେଖ, ଫଡ଼ଫଡ଼ଉଛେ। ତ ବହୁତ ଡେରି ହେଇଯାଉଛେ, ଆମର ଜାଗା ସିଲେକ୍ସନ୍ କରବା ଆମକୁ 2 ଘଣ୍ଟା ପ୍ରାୟ ଲାଗିଗଲା। ହଉ, ଦେଖାଯାଉ, ସନ୍ଧ୍ୟା ହେଲେ ହଉ, ଆଉ କାଁ କର୍ମା। 1ଟା 40 ହେଲା, ଏଇଟା ଆମର ଟିଫିନ୍ ଖିଆ ଚାଲିଛି।
ହଁ।
ପକଡ଼ି ଆର୍ ଚିଙ୍ଗଡ଼ି ପକୋଡ଼ା, ନାଇଁ କାଁ? ଦେଖୁନ୍, ଚିଙ୍ଗଡ଼ି ପକୋଡ଼ା ଆର୍ ପକଡ଼ି କରାହେଇଛେ। ଏଟା ଖାଉଛୁ, 1ଟା 40 ହେଇଗଲା, ଡେରି ହେଇଗଲା। ଆମର ଜାଗା ସିଲେକ୍ସନ୍ କରବା ସବୁବେଳେ ଡେରି ହଉଛି। ହଁ, ଗନି ଗନି ଅଛେ। ଦେଖୁନ୍, ଏଟା 5 କେଜିଆ ଦେଶୀ କୁକୁଡ଼ା ପଟେ, ଗଞ୍ଜା 5 କେଜି ପୁରା ଅଛି। ଟିକେ ଟେକେଇ ଦେ, ମୁଣ୍ଡ ଟିକେ ଦେଖେଇ ଦେ। ହେଲା, ବଢ଼ିଆ କୁକୁଡ଼ାଟେ ହେଇଛେ, 5 କେଜିଆ କୁକୁଡ଼ା। ଅରିଜିନାଲ ଦେଶୀ ପୁରା ଏଇଟା। ଆମର ରଞ୍ଜନ ବାବୁ ଧରିଛନ୍। କାଣା ହଉଛେ ଏଇଟା? ମାଂସ। ମାଂସ ଲଗା ହଉଛେ ଏବେ, 4 ବାଜଲା, ଏବେ ମାଂସ ଲଗାଉଛୁ ଆମେ। ଦେଖୁନ୍ କେତେ ଡେରି ହଉଛେ ଆମର ଖାଇବାଟା ଯେ। ପୁରା 4 ବାଜଲା, ଏଟା ମାଂସ କଷା ହେବା ଏବେ, କଷା।
ଡେରି ଯୋଉ ଶୀତ ଦିନ କୋଉଠି ହଉଛି କି?
ଏଟା ହଉଛି ମାଂସ କଷା ହଉଛେ। ଆମର ରଞ୍ଜନ ବାବୁ ମିସ୍ତ୍ରୀ ଅଛନ୍ ଆଉ ତୁଲସା ଭାଇ। ହଉ। ଆମର ଆଇଟମ୍ କେତେ ହେଇଛେ ନୂଆ ବର୍ଷ, ତଥାପି ଆର୍ ଗୁଟେ ଆଇଟମ୍ ଖାଇଦେଇ ସାରିଲେନ। ଦେଖ, ପହିଲା ହେଇଛେ ଭାତ, ତାପରେ ଡାଲି, ତାପରେ କୋବି ତରକାରୀ, ତାପରେ ଖଟା, ତାପରେ ବାଇଗଣ ଭର୍ତ୍ତା, ତାପରେ ଚିକେନ୍, ତାପରେ ପାମ୍ପଡ଼, ତାପରେ ଚିଙ୍ଗଡ଼ି ହେଇଥିଲା, ଚିଙ୍ଗଡ଼ି ଆମେ ଖାଇଦେଲୁ ଦର୍ଶକ ବନ୍ଧୁ। ଏଟା ପକୋଡ଼ାରେ ଖାଇଦେଲୁ। ତାରପରେ ବି ଫେର୍ ପକୋଡ଼ା ଛନା ହେଇଥିଲା, ପକୋଡ଼ା ଖାଇଦେଲୁନୁ ଆଉ ଚିଙ୍ଗଡ଼ି ବି ଖାଇଦେଲୁନୁ।
ପିଆଜ।
ପକୋଡ଼ା ବି ଅଛେ ପରେ, ପକୋଡ଼ା ବି ଅଛେ। ଆର୍ ପକୋଡ଼ା କେତେ ଖାଇଦେଲୁନୁ।
ତାପରେ ପିଆଜ।
ଆଉ ଏଠି ଖାଇବା ଆରମ୍ଭ କରୁଛୁ, 5 ବାଜିଗଲା। ଏଟା 5 ବାଜିଗଲା, ଆମେ ଏଟା ଖାଇବାର ଆରମ୍ଭ କରୁଛୁ। ତ 1, 2, 3, 4, 5, 6, 7ଟା ଖଣ୍ଡେ ଆଇଟମ୍ ହେଇଥିଲା। ଖାଅ ଖାଅ ପିଲେ, ଖାଅ।
ଗଞ୍ଜା ପକୋଡ଼ା ଦିଅ ଆର୍ ତମେ ଫଟୋ ଉଠେଇବ, ଆମକୁ ନା ଫଟୋ ଉଠାଅ।
ଓ ଖାଇ ଖାଇକି ହାଲିଆ ହେଇଗଲୁ।
ଖାଇ ଖାଇକିନା ହଳଦିଆ ହେଇଗଲୁ।
ମାଂସ ଯାହା ଯେତେ ଖାଇଲେ ବି ଚଳବା, ଖାଇ ଖାଇକି ଅଲ୍ଲା ହେଇଗଲୁ। ତ 7ଟା ଆଇଟମ୍ ଥିଲା, ସବୁ ଆଇଟମ୍ ବଲକି ଗଲା। ଏପରିକି ମାଂସ ବି ଖାଇ ନାଇଁ ପାରିଲୁ, ଜୋର ଜାର ହେଇଗଲା। ଆହୁରି ମାଂସ ବଲକି ହେଇଛି ଦେଖୁନ୍, ଇଆଡ଼େ ପକୋଡ଼ା ବି ଥୁଆ ହେଇଛି ଦେଖୁନ୍। ଆର୍ କାଁ କର୍ମା, ଖାଇ ଖାଇକି ବି ହାଲିଆ ଟାଇଟ୍। ତ ସବୁ ବର୍ଷ ନୁ ଏ ବର୍ଷ ଲେଟ୍ ହେଲା, ଆଉ ଅଘା ପଘା ଖାଇଲୁ, ଅଭାବ କେନ୍ଟା ନାଇଁ। 7ଟା ଆଇଟମ୍ କରିକିରି ଭଲ ଭାବରେ ଖାଇଲୁ।